କାଳ ସାଜିଲା ଡିଜେ। ଭଦ୍ରକ ତିହିଡ଼ିରେ ପାଟୁଆ ଯାତ୍ରା ବେଳେ ବଡ଼ ଅଘଟଣ। ଡିଜେ ଗାଡ଼ିରେ 11 କେବି ବିଦ୍ୟୁତ୍ ତାର ଲାଗି ହାଟୁଆରୀରେ ଦୁଇ ଜଣଙ୍କ ମୃତ୍ୟୁ। ମହିଳା ଓ ଶିଶୁଙ୍କ ସମେତ 10 ଆହତ। କାନ୍ଦ ବୋବାଳିରେ ଶୋକାକୁଳ ମେଡିକାଲ ପରିସର। ତଦନ୍ତ ହେବ ବୋଲି କହିଲେ ଜିଲ୍ଲାପାଳ, ଏସ୍ପି। ଓଡ଼ିଆରେ ନାମଫଳକ ଲେଖୁନଥିବା ବ୍ୟକ୍ତି ଏବଂ ପ୍ରତିଷ୍ଠାନ ଉପରେ ନଜର ରଖୁଛି ଶ୍ରମ ବିଭାଗ। ଜାରି ରହିଛି ସଚେତନ ପ୍ରକ୍ରିୟା। ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀଙ୍କ ସୂଚନା, ଆଗକୁ ଯେମିତି ସମସ୍ତେ ଲେଖିବେ ଓଡ଼ିଆରେ, ଜାରି ରହିଛି ପ୍ରୟାସ। ଆଜିଠୁ 4 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ। ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବା ଆଶଙ୍କା କରି ସତର୍କ କଲା ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ବିଜୁଳି ସହିତ ହେବ ବର୍ଷା ପବନ। ଆଜି ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାରେ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ବର୍ଷା। 19ରୁ ଶୁଖିଲା ରହିବ ପାଗ। ସମ୍ବଲପୁରରେ ମହାସମାରୋହରେ ସମାପନ ହେଲା ବିଶାଳ ହନୁମାନ ଜୟନ୍ତୀ ଶୋଭାଯାତ୍ରା। ବିଭିନ୍ନ ପଡ଼ାରୁ ଶୋଭାଯାତ୍ରା ବାହାରି ଉତ୍ସବ ମୁଖର ହୋଇ ଉଠିଥିଲା ପୁରା ସହର। ବାଡ଼ି, ବନାଟି, ଖଣ୍ଡା ଓ ମୁଦ୍ଗର ସହ ଦୁଃସାହସିକ ସମର କଳା ପ୍ରଦର୍ଶନ। ମୁଖ୍ୟ ଆକର୍ଷଣ ସାଜିଲା ପୁରୀରୁ ଯାଇଥିବା 12 ହାତ ଖଣ୍ଡା। ରାଉରକେଲା ଏନ୍ଆଇଟିରେ ବଡ଼ ଗବେଷଣା। କମିବ ଦୁର୍ଘଟଣା ଜନିତ ମୃତ୍ୟୁ। ଗୁରୁତର ଆହତଙ୍କୁ ମିଳିବ ଆଶ୍ୱସ୍ତି। ଭଙ୍ଗା ହାଡ଼ ଯୋଡ଼ିବ 3D ବାୟୋପ୍ରିଣ୍ଟ ଏବଂ କ୍ଷତରେ ଜମାଟ ବାନ୍ଧିବ ସ୍ୱତନ୍ତ୍ର ପାଉଡର। ଯୁଦ୍ଧଭୂମିରେ ଆହତ ଯବାନଙ୍କୁ ବି ନୂଆ ଜୀବନ ଦେଇପାରେ ଓଡ଼ିଶା ମାଟିର ଏହି ନୂଆ ଉଦ୍ଭାବନ। ଉତ୍ତରପ୍ରଦେଶ ଲକ୍ଷ୍ନୌର ଏକ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। ଲୋକବନ୍ଧୁ ହସ୍ପିଟାଲରେ ନିଆଁ ଲାଗିବା ପରେ ଅଳ୍ପକେ ବର୍ତ୍ତିଲେ 200ରୁ ଅଧିକ ରୋଗୀ। ସମସ୍ତଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିବା ସୂଚନା। ମେଡିକାଲକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପଶ୍ଚିମବଙ୍ଗରେ ଥମୁନି ୱକ୍ଫ ଆଇନ ହିଂସା। ମୁର୍ଶିଦାବାଦ ପରେ ଦକ୍ଷିଣ 24 ପ୍ରଗଣା ଭାଙ୍ଗରରେ ଇଣ୍ଡିଆନ୍ ସେକ୍ୟୁଲାର ଫ୍ରଣ୍ଟ ସହ ପୋଲିସ ସହ ଭୟଙ୍କର ସଂଘର୍ଷ। ବ୍ୟାପକ ଜଳାପୋଡ଼ା ସହ ହିଂସା ଭିଆଇଲେ ସଂଗଠନ ସଦସ୍ୟ। 150ରୁ ଅଧିକଙ୍କୁ ଗିରଫ କଲା ପୋଲିସ। ତହବୁର ରାଣା ପରେ ଆଗକୁ ଚୋକ୍ସିର ପାଳି। 13,000 କୋଟି ପିଏନ୍ବି ମହାଘୋଟାଲାରେ ଦେଶରୁ ଫେରାର ହୀରା ବେପାରୀ ମେହୁଲ ଚୋକ୍ସି ବେଲଜିୟମରେ ଗିରଫ। ବିଚାର ପାଇଁ ଖୁବ୍ ଶୀଘ୍ର ସ୍ୱଦେଶ ଫେରାଇ ଆଣିବାକୁ ଭାରତର ପ୍ରୟାସ। ପ୍ରତ୍ୟର୍ପଣ ପାଇଁ ଆବେଦନ ହୋଇଥିବା ସ୍ପଷ୍ଟ କଲା ବେଲଜିୟମ।